ବାବୁ, କାମ ଅଛି କି? କି କାମ ଅଛି କହିଲ ବାବୁ? କେତେ ଟଙ୍କା ଦେବେ ବାବୁ? ଏଇଭଳି ଦିନ ମଜୁରିଆ ଭାବେ କାମ କରିବା ପାଇଁ ଲୋକଙ୍କ ଗହଳି ଲାଗିଛି କଳ୍ପନା ଛକରେ। ଭୁବନେଶ୍ୱର କଳ୍ପନା ଛକ ରାତି ପାଇ ସକାଳ ହେଲେ ଗହଳି ଲାଗେ। ସେ ଆଖପାଖରେ ଯେଉଁଠି ନଜର ପଡ଼େ, ଠାଏ ଠାଏ ମହିଳା ପୁରୁଷ ରୁଣ୍ଡ ହୋଇଥିବା ଦେଖିବାକୁ ମିଳେ। ଗାଡ଼ିଟିଏ ଲାଗିଲେ ହଠାତ୍ ଦୌଡ଼ି ଯାଇ ମହୁମାଛି ଭଳି ଘେରିଯାଇ ପଚାରନ୍ତି, ବାବୁ, କାମ ଅଛି କି? ଅନେକ ଲୋକ ଚାତକ ଭଳି ଚାହିଁ ବସିଛନ୍ତି ବିକଳ ନୟନରେ, କିଏ ଜଣେ ବାବୁ ଆସିଲେ ତାଙ୍କୁ ଡାକିନେବେ। କାମ କଲେ 2 ଟଙ୍କା ରୋଜଗାର କଲେ ପରିବାର ଚଳିବ ତାଙ୍କର। ତେବେ କାହିଁକି ଏଠି ଏଇ ମହିଳା ପୁରୁଷମାନଙ୍କ ଭିଡ଼ ଲାଗେ? କ'ଣ କରନ୍ତି ଏମାନେ? ଆମେ ବି ଜାଣିବାକୁ ଚାହିଁଲୁ। ସେଥିପାଇଁ ତାଙ୍କ ଉପରେ ନଜର ପକାଇଲୁ ଆଉ ଦେଖିଲୁ ଗୋଟିଏ ଦୁଇଚକିଆ ଗାଡ଼ି ଆସି ଲାଗିଲା। ଆଉ ଜଣେ ମହିଳା ଗାଡ଼ିରେ ବସିବା ପାଇଁ ବାହାରିଛନ୍ତି। ବ୍ୟକ୍ତି ଜଣକ ତାଙ୍କୁ ଓହ୍ଲାଇ ଚାଲିଗଲେ ଆଗକୁ। ଆଉ ଟିକିଏ ଆଗକୁ ଯାଇ ଦେଖିଲୁ କେତେକ ଜାଗାରେ ଲୋକମାନେ ବସି କଥା ହେଉଥିଲେ। ପ୍ରାୟ ପୁରୁଷମାନଙ୍କ କାନ୍ଧରେ ଗାମୁଛା, କାହା ହାତରେ ବ୍ୟାଗ୍, ଆଉ କାହା ପାଖରେ ପଲିସ କରିବା ଯନ୍ତ୍ରପାତି। ସେମାନେ ସମସ୍ତେ ଦିନ ମଜୁରିଆ। ଏତିକିରେ କଥା ସରୁନି, ଆମେ ଦେଖିଲୁ ସେମାନଙ୍କ ମଧ୍ୟରେ ବୁଢ଼ାବୁଢ଼ୀ ମଧ୍ୟ ଅଛନ୍ତି। ତେବେ ଆଜି ହେଉଛି ଶ୍ରମିକ ଦିବସ, କିନ୍ତୁ ଏହି ଶ୍ରମିକ ଦିବସ ମୂଲ୍ୟ ଏମାନଙ୍କ ପାଇଁ ରଙ୍ଗହୀନ, ମୂଲ୍ୟହୀନ ହୋଇପଡ଼ିଛି। ଏହି ଦିବସ ହେଲେ କେତେ, ନହେଲେ କେତେ, କିଛି ଫରକ ପଡ଼େନି ଏମାନଙ୍କ ପାଖରେ। ତେବେ ଏହି ସମୟରେ ହଠାତ୍ ଗୋଟିଏ କାର୍ ଆସି ଲାଗିଲା। ବହୁ ଜଣ ମହିଳା ପୁରୁଷ ଯାଇ ଉକ୍ତ କାରରେ ଥିବା ବ୍ୟକ୍ତିଙ୍କୁ ପଚାରିଲେ, କାମ ଅଛି? କୁଆଡ଼େ ଯିବୁ କାମ କରିବାକୁ? କେତେ ଦେବେ? ଏଇଭଳି ପଚାରି କାରଟିକୁ ଘେରି ରହିଥାନ୍ତି ଅନେକ ସମୟ ଧରି। ସେଇ ନାଲି ଶାଢ଼ୀ ପିନ୍ଧିଥିବା ମହିଳା ଜଣକ ସେଇ ଲୋକ ଗହଳି ଭାଙ୍ଗି ବାହାରକୁ ଚାଲି ଆସିଲେ। ନିରାଶ ହୋଇ ଅଳ୍ପ ସମୟ ଅପେକ୍ଷା କଲେ, ତାପରେ ଫେରି ଯାଇଥିଲେ ଘରକୁ, ସାଙ୍ଗରେ ଗୋଟିଏ କୁନି ପୁଅଟିଏ। ତେବେ ଏଭଳି ମହିଳା କବାଟ କୋଣରେ ଓଢ଼ଣୀ ତଳେ ମୁହଁ ରଖି କଥା କହି ଘରେ ରୋଷେଇ କରି ପରିବାରକୁ ପରସିବା ପରିବର୍ତ୍ତେ ବାହାରକୁ ଗୋଡ଼ ବାହାର କରି ଦିନ ମଜୁରିଆ ଭାବରେ କାମ କରିବା ପଛରେ କ'ଣ ଅଭିପ୍ରାୟ ଥାଇପାରେ? ଆଗରୁ ପଚାରିଥିଲୁ ଅନ୍ୟ ପୁରୁଷ ମହିଳାମାନଙ୍କୁ। ଶେଷରେ ମହିଳା କହିଲେ ଜୀବନରେ ଦୁଃଖ କଷ୍ଟ ଆଉ ଦିନ ମଜୁରିଆ ପଛର କାହାଣୀ। ଆଖି ଲୁହ ରହିଲାନି ମହିଳାଙ୍କ ଆଖିରୁ। ଲମ୍ବା କାହାଣୀ ଧାର କରଜ କରି ସୁଝି ନପାରି ଆଜି ଭୁବନେଶ୍ୱରରେ ଦିନ ମଜୁରିଆ ଆସେ। ପ୍ରାୟ ସମସ୍ତଙ୍କ କାହାଣୀ ଦୁଃଖ ଥିଲା।
ପରିଶ୍ରମ ମୁଁ ଜମା କାମ ପାଡ଼ି କରେନି। ମୋ ହଜବେଣ୍ଡ ବି ମୋତେ ଛାଡ଼ି ନଥିଲେ। ଏତେ କଷ୍ଟ ଲାଗୁଛି ଆଜିରେ ପରିସ୍ଥିତି ବାଧ୍ୟରେ ମୁଁ ଆଜି ବାହାରକୁ ଆସିକି ଖଟିବାକୁ ଚେଷ୍ଟା କରୁଛି। ପରର ଲାଗିଛି, ମରିଗଲେ ମରିଯିବି କୋଉଦିନ, କାରଣ ନରକ ପାଣିଆ ହେବି, କିନ୍ତୁ ବଞ୍ଚିଥିଲା ଆଙ୍କ ଯାହାର ଲାଗିଛି ସମସ୍ତ ପଇସା ସୁଝିବା ପାଇଁ ଚେଷ୍ଟା ଚଲେଇଛି। ମୁଁ ପଳେଇ ଆସିଛି ବୋଲି ଆମ ଘର ଲୋକ ବି ପସନ୍ଦ କରୁନାହାନ୍ତି, ମୋ ବାପ ଘର ବି ପସନ୍ଦ କରନ୍ତିନି। କିନ୍ତୁ ପରିସ୍ଥିତି ମୋ ପାଇଁ ଏମିତି କଠିନ ହେଇଯାଇଛି ରେ, ବହୁତ କଷ୍ଟ ସମ୍ଭାଳିବାକୁ ପଡୁଛି। ଲୋକ ବି ବହୁତ ଭାଷା ବି କରୁଛନ୍ତି। ଆଜି ଏଇ କଷ୍ଟକୁ ସାମ୍ନା କରିକି ମୁଁ ବାଟ ଚାଲିଛି ପିଲାଟେ ଧରିକି। କାମ ଯୋଉଦିନ ମିଳୁଛି କରୁଛି, ଯୋଉଦିନ କାମ ନ ମିଳୁଛି ମୁଁ ପଳଉଛି ଘରକୁ, ରୁମକୁ ପଳଉଛି। ଆଜି କାମ କଲି ତ 5 ଟଙ୍କା ଥିଲା, କାଲି ଚଳିବା ପାଇଁ ଆଡଜଷ୍ଟ କରିଦଉଛି।
ଏମିତି ଅସୁବିଧା, ଗାଁରେ ତ କିଛି ସୁଯୋଗ ସୁବିଧା ନାହିଁ ବୋଲି ଆପଣ ଆମେ ଆସିକି ଭୁବନେଶ୍ୱର ଖଟିବାକୁ ଆସିଲୁ। ଆଉ କ'ଣ କରିବୁ? ଆଉ ଗାଁରେ ଯଦି କିଛି ଧନ୍ଦା ନାହିଁ, ଆଉ ଆସିକି ତ ଏଇଠି ବଞ୍ଚିବୁ ବୋଲି ଆସିଲୁ, ଏଇଠି ବି ସେଇଭଳିଆ। ଆମେ ତ କୋଉଟା ସୁଯୋଗ ପାଉନୁ, ଆଉ ଗରିବ ଲୋକ କେମିତି ବଞ୍ଚିବୁ? ପରିସ୍ଥିତି ଆମକୁ ବାଧ୍ୟ କଲା ବୋଲି ଆମେ ଘର ଗୋଡ଼ କାଢ଼ିବାକୁ ପଡ଼ିଲା। ଯାହା ଥିବ ଯୋଉଦିନ ଆଣିଥିବୁ 500 କି 600 କି ନହେଲେ 100 କି 200, ଯାହା ଥିବ ସେତିକି ଆମେ ଆଡଜଷ୍ଟ କରି ଚଳିବୁ। ଆଉ କ'ଣ କରିବୁ? ନହେଲେ ନାହିଁ, ଆମେ ପାଣି ଗିଲାସ ପିଇକି ଶୋଇବୁ।
ମୋ ଶ୍ରମିକ କାମ କରିବା ଅର୍ଥ କ'ଣ? ଇଏ ହେଉଛି ଆମର କର୍ମସଂସ୍ଥା। ଏ ନିଜର ଜୀବନ ବଞ୍ଚାଇବା ପାଇଁ ଅର୍ଥ କିଛି ଗୋଟେ ଦରକାର, ଯାହାକି ତା ସାଙ୍ଗେ ସାଙ୍ଗେ ଆମର ଜନ ସମାଜ ସଚେତକ କର୍ମ ମାନେ ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା। ମୁଣ୍ଡ ଉପରେ ଛାତ ନାହିଁ ଅର୍ଥ ଉଲେସନ କିଛି ଆବଶ୍ୟକ ନାହିଁ, କିନ୍ତୁ ଆମେ ଯେକୌଣସି କାର୍ଯ୍ୟ କରିବା ତାହାର ଆଗ ଦେଖି ଚାହିଁ କରିବାକୁ ପଡ଼ିବ। ମୁଁ ବୋଲି ନୁହଁ, ସମସ୍ତ କଥା କହୁଛି। ମୁଁ ଆଜି ଶ୍ରମିକ ମିଶନ କାର୍ଯ୍ୟ କରୁଛି, ତା ଭିତରେ ସଙ୍ଗୀତ ଲେଖୁଛି।
10ଟା ପର୍ଯ୍ୟନ୍ତ ଜଗୁଛୁ। ତାପରେ ଯେଉଁଦିନ କାମ ପାଇଲା ଯାଉଛୁ, ଯେଉଁଦିନ କାମ ନ ପାଇଲେ ଘରକୁ ଫେରି ଯାଉଛୁ। ଭୋକ ଉପାସରେ ସେଇଦିନ ରହିବାର ହେଉଛି। ଆଗରୁ ତ 100 150 ଭିତରେ ହେଉଥିଲା, ଏବେ ବର୍ତ୍ତମାନକୁ 550 ହେଇଛି। ଦୁଃଖ ସୁଖରେ ଚଳୁଛୁ, ଆଉ କ'ଣ କରିବୁ? ଯେଉଁଦିନ କାମ ମିଳିଲା ତ ସେଦିନ ସୁଖରେ ଚଳିଲୁ, ଯେଉଁଦିନ କାମ ନ ମିଳିଲା ସେଦିନ ଦୁଃଖରେ ରହିଲୁ। ଆମେ କମେଇବା ପାଇଁ ତ ଆଇଲୁ, ଡାହି କାହାକୁ କରୁ? ଆମ ଦେହର ଶରୀର ଭିତରେ ଦେଖୁ, ଶରୀର ଭିତରେ ଭଲ ଯଦି ନହେଲା ଘରେ ଶୋଇ ପଡ଼ିକି ପାଣି ମିଳିଲେ ପାଣି ପିଇଲୁ, ନହେଲେ ଭୋକରେ ରହିଲୁ।
ଏତେ ବଡ଼ ବଡ଼ କୋଠାବାଡ଼ି ଦିନରାତି ଏକ କରି ଖରା, ବର୍ଷା, ଶୀତରେ ସହରରେ ଗଢ଼ି ଠିଆ କରିଛନ୍ତି। ଯେଉଁ କୋଠା ବାଡ଼ି ଆଗରେ ଠିଆ ହୋଇ ଚାହିଁଲେ ଆଖି ପାଏନି। ହେଲେ ଏମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ନାହିଁ। ଏମାନେ ଯୁଗେ ଯୁଗେ ଏମିତି ରହିଛନ୍ତି। ଏମାନଙ୍କ ଦୁଃଖ କେବେ ବଦଳେ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।